ମିଳେ ଜ୍ଞାନ ଯାହା ଅମୂଲ୍ୟ ଧନ, ସରସ୍ୱତୀଙ୍କ ବରଦାନରୁ ମିଳଇ ସନମାନ। ଏଇ ମୋ ସ୍କୁଲ, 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 ଏଇ ମୋ ସ୍କୁଲ।
ନମସ୍କାର, ଅନମୋଲ ବିସ୍କୁଟ ପ୍ରାୟୋଜିତ ଏଇ ମୋ ସ୍କୁଲର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁନମୁନ ନନ୍ଦ। ଆଜି ଆମେ ଆସି ପହଞ୍ଚିଛୁ ଚନ୍ଦ୍ରଶେଖରପୁର ଫେଜ୍ 1 ଭୁବନେଶ୍ୱରର ରେଳ ବିହାରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ। ତେବେ ଆସନ୍ତୁ ସ୍କୁଲ ଭିତରକୁ ଯିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା। ଭୁବନେଶ୍ୱର ରେଳବିହାର ସ୍ଥିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟଟି ପ୍ରତିଷ୍ଠା ହୋଇଥିଲା 1987 ମସିହାରେ। ତେବେ ଏହା 1991 ମସିହାଠାରୁ ରେଳବିହାର ସ୍ଥିତ ନିଜସ୍ୱ ଭବନରେ କାର୍ଯ୍ୟ କରି ଆସୁଛି। ଏକ ସୁଶୋଭିତ, ସୁମଣ୍ଡିତ ଏବଂ ନିରୋଳା ପରିବେଶରେ ସ୍କୁଲଟି ଅବସ୍ଥିତ। ସ୍କୁଲଟିରେ ପାଠପଢ଼ାର ପରିବେଶ ବେଶ ଅନୁକୂଳ। ଚଳିତ ଶିକ୍ଷାବର୍ଷରେ ପ୍ରାୟ 305 ଜଣ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଗ୍ରହଣ କରୁଛନ୍ତି। ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲାରେ ଯେତୋଟି ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ଏହି ସ୍କୁଲର ସଫଳତା ହାର ସବୁଠୁ ଅଧିକ। ଏହା କେବଳ ସମ୍ଭବ ହୋଇପାରିଛି ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହଯୋଗୀଙ୍କ କଠିନ ପରିଶ୍ରମ ଫଳରେ। ଏହି ବର୍ଷ ଆୟଭିତ୍ତିକ ବୃତ୍ତି ପାଇବାରେ ଏ ସ୍କୁଲର 14 ଜଣ ପିଲା ସକ୍ଷମ ହୋଇପାରିଛନ୍ତି। ପ୍ରେୟାର ସରିଲା, ପିଲାମାନେ କ୍ଲାସ୍ ଭିତରକୁ ଗଲେଣି ଏବଂ ତାଙ୍କର ପାଠପଢ଼ା ଆରମ୍ଭ ହୋଇଯିବ। ତେବେ ଆସନ୍ତୁ କ୍ଲାସ୍ ଭିତରକୁ ଯିବା ଏବଂ ପିଲାମାନଙ୍କ ସାଙ୍ଗରେ କିଛି କଥା ହେବା। ଦିଦି ନମସ୍କାର।
ପୂର୍ବପଟେ ରହିଲା ବଙ୍ଗୋପସାଗର।
ଦିଦି, ମୁଁ ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲରୁ ଆସିଛି। ଦିଦି, ବର୍ତ୍ତମାନ ଆପଣ କ'ଣ ପଢ଼ଉଛନ୍ତି?
ଭୂଗୋଳ ପଢ଼ଉଛି।
ଆଚ୍ଛା, ଭୂଗୋଳରେ କ'ଣ ପଢ଼ଉଛନ୍ତି, କୋଉ ଟପିକ୍?
ଭାରତର ଅବସ୍ଥିତି ଆଉ ଆକୃତି।
ଦିଦି, ମୁଁ ଟିକେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇପାରିବି?
ପଚାରି ପାରନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲେ, ତମେ ବର୍ତ୍ତମାନ କ'ଣ ପଢୁଛ? ଭୂଗୋଳ ପଢୁଛ। ଆଚ୍ଛା, ଭୂଗୋଳରେ ବର୍ତ୍ତମାନ ତମର କ'ଣ ପଢା ହଉଛି? ଆଚ୍ଛା, ତାହେଲେ ପିଲେ କହିଲେ ଦେଖି, ଭାରତକୁ ଲାଗିକି ଆମର କେତୋଟି ଦେଶ ଅଛି ଆଉ କ'ଣ କ'ଣ? କିଏ କହିପାରିବ? କହିଲ ଦେଖି କଣ?
ଭାରତକୁ ଲାଗିକି ଆମର ବାଂଲାଦେଶ ଅଛି, ଚୀନ ଅଛି, ନେପାଳ ଅଛି, ଭୁଟାନ ଅଛି, ଆଫଗାନିସ୍ତାନ ଅଛି, ପାକିସ୍ତାନ ଅଛି ଏବଂ ଶ୍ରୀଲଙ୍କା ଅଛି।
ବହୁତ ବହୁତ ଧନ୍ୟବାଦ, ସମସ୍ତେ ତାଳି ମାର, ବହୁତ ବଢିଆ କହିଲେ। ଆଚ୍ଛା ଠିକ ଅଛି ପିଲେ, ତମେ ଯୋଉ କକ୍ଷରେ ବସ ସେ କକ୍ଷ ନାଁ କଣ କହିଲ? କଣ କହିଲ?
ନେତାଜୀ ସୁଭାଷ କକ୍ଷ, ସୁଭାଷ ଚନ୍ଦ୍ର ବୋଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କକ୍ଷ।
କକ୍ଷ।
ଆଚ୍ଛା କହିଲ ପିଲେ ଦେଖି, ସୁଭାଷ ଚନ୍ଦ୍ର ବୋଷ କେବେ, କୋଉ ମସିହାରେ, କୋଉଠି ଜନ୍ମଗ୍ରହଣ କରିଥିଲେ? କିଏ କହିପାରିବ? ହାତ ଟେକ। ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଏ କିଛି ମାସ ପୂର୍ବରୁ ଯାଇଛି, ତମମାନେ ଜାଣିଛ ଏବଂ ତାଙ୍କ ବିଷୟରେ ମଧ୍ୟ ବହୁତ ପଢିଛ।
1897 ଜାନୁଆରୀ 23।
1897 ମସିହା ଜାନୁଆରୀ 23, କୋଉ ଜାଗାରେ?
କଟକ।
କଟକରେ। ଠିକ କହିଛନ୍ତି, ସମସ୍ତେ ତାଙ୍କ ପାଇଁ ତାଳି ମାର। ବସିଯାଅ। ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ଦେଖିପାରୁଥିବ ସେ ଆଗ ସାମ୍ନାରେ ଗୋଟେ ଗଣେଶଙ୍କର ଫଟୋ ଚିତ୍ରଟେ ଲଗାଇଛି, ନାଇଁ କି? ଆଚ୍ଛା ଠିକ ଅଛି, କହିଲ ଗଣେଶଙ୍କର ଚାରିଟା ନାମ କିଏ କହିପାରିବ? ତମେ କୁହ।
ଗଜାନନ, ଲମ୍ବୋଦର, ବିଘ୍ନଦାତା।
ବିଘ୍ନ।
ଦାତା।
ଆଚ୍ଛା, ତାପରେ ଆଉ ଗୋଟେ?
ପାର୍ବତୀ।
ନାଇଁ। ଆଉ କିଏ କହିପାରିବ? ଆଉ କିଏ? ତମେ କୁହ।
ଗଜାନନ, ଗଣପତି, ଲମ୍ବୋଦର, ବିଘ୍ନରାଜ।
ବିଘ୍ନ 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 ରାଜା।
ରାଜ। ବିଘ୍ନରାଜ।
ଆଚ୍ଛା, ଠିକ ଅଛି, ଠିକ କହିଛ। ସମସ୍ତେ ତାଳି ମାର। ବସଦା ବସଦା, ବହୁତ ବଢିଆ କଥା କହିଲା। ଆଚ୍ଛା ପିଲାମାନେ, ତମେ ସମସ୍ତେ ବହୁତ ହସୁଥିବ ନିହାତି, ସବୁବେଳେ ହସୁଛ ନା ନାଇଁ? ହସ କଥା ପଡିଲେ ହସ ନା ସେମିତି ଖାଲିଟାରେ ହସ? ହସ କଥା ପଡିଲେ ହସ। ଆଚ୍ଛା, ତମମାନଙ୍କ ଭିତରୁ କିଏ ସମସ୍ତଙ୍କୁ ହସେଇ ପାରିବ? ଆଜିକାଲିର ଔଷଧ ହଉଛି ହସ। କିଏ ହସେଇ ପାରିବ? ତମେ ହସେଇ ପାରିବ? ଦେଖି କଣ ଜାଣିଛ କହିଲ।
ଗୋଟେ ସ୍କୁଲରେ ପରୀକ୍ଷା ଚାଲିଥାଏ। ଜଣେ ସାର୍ ଜଣେ ଛାତ୍ରକୁ ପଚାରିଲେ, ଏଇ ଗୋଡ଼ଟାକୁ ଦେଖି ପକ୍ଷୀଟିର ନାମ ଘୋଷଣା କର। ପିଲାଟି ପ୍ରଶ୍ନର ଉତ୍ତର ଦେଇପାରିଲାନି। ତେଣୁ ଶିକ୍ଷକ ତାକୁ ଫେଲ୍ ବୋଲି ଘୋଷଣା କଲେ। ସେ କିଛି ବାଟ ଯାଇଛି ନା ନାହିଁ, ଶିକ୍ଷକ ତାକୁ ପଚାରିଲେ, ପିଲା, ତୋ ନାଁ କ'ଣ? ପିଲାଟି କହିଲା, ଆପଣ ମୋ ଗୋଡ଼ ଦେଖି ଜାଣନ୍ତୁ ମୋ ନାଁ କ'ଣ।
ଆଚ୍ଛା, ଆଉ କିଏ କହିପାରିବ? ତମେ।
ଗୋଟେ ମଶା ଛୁଆ ଥିଲା। ତା ବାପା ମା ତାକୁ ପଚାରିଲେ, ତୁ ନୂଆ ନୂଆ ଜନ୍ମ ହେଇଛୁ ଯେ ଉଡ଼ିକି ଆସିଛୁ? ଉଡ଼ିକି ଆସିଲା। ତା ବାପା ମା ତାକୁ ପଚାରିଲେ, ତୁ ନୂଆ ନୂଆ ଉଡ଼ିଲୁ, ତୋତେ କେମିତି ଲାଗିଲା? ସେ କହିଲା, ମୋତେ ଯେତିକି ଭଲ ଲାଗୁନଥିଲା, ମୋତେ ଲୋକମାନେ ଦେଖି ତାଳି ମାରୁଥିଲେ, ମୋତେ ବହୁତ ଭଲ ଲାଗିଲା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ପିଲା, ଆଉ କିଏ କହିପାରିବ ହସ କଥା? ତମେ କହିପାରିବ? ଆସ।
ଗୋଟେ ପିଲାଟେ ଥିଲା, ସେ ପରୀକ୍ଷାରେ ଭଲ କରିନଥିଲା। ତାଙ୍କ ଘରକୁ ଆସି ସେ ତା ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲା ତାଙ୍କ ବାପାଙ୍କୁ। ତା ବାପା କହିଲେ ଯେ ତୁ ଏଥର ପରୀକ୍ଷାରେ ଏତେ ଖରାପ କରିଛୁ, ତୁ ମୋ ନାଁ ସବୁ ମାଟିରେ ମିଶାଇ ଦେଲୁ। ତା ପରଦିନ ବାପା ସକାଳୁ ଉଠି ଦେଖିଲେ ଯେ ତା ପୁଅ ମାଟି ଖୋଳିବାରେ ଲାଗିଛି। ତାପରେ ସେ କହିଲା ଯେ ପୁଅ, ତୁ ସେଠି କ'ଣ କରୁଛୁ? ନା ବାପା, ମୁଁ ତମ ନାଁ ମାଟିରେ ମିଶାଇ ଦେଇଥିଲି, ତାକୁ ମାଟିରୁ ଖୋଜୁଛି।
ଏହି ବିଦ୍ୟାଳୟର ପରିସର ଭିତରେ ଗୋଟେ ପ୍ରାଚୀର ପତ୍ରିକା ଅଛି, ଯାହାର ନାଁ ହେଉଛି ବିଚିତ୍ର ବର୍ଣ୍ଣା। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର କବିତା ଏବଂ କେତେ କ୍ଷୁଦ୍ର ଗଳ୍ପ ମଧ୍ୟ ରହିଛି। ତା ଭିତରେ ରହିଛି ମୋ ବୋଉ ମୋର ଶ୍ରେଷ୍ଠ ଗୁରୁ, ଲେଖିଛନ୍ତି ଶିକ୍ଷୟିତ୍ରୀ ନିବେଦିତା ଦାସ। ଏବଂ ଏଠାରେ ରହିଛି ଆମ ବିଦ୍ୟାଳୟ, ଲେଖିଛନ୍ତି ପି ହର୍ଷିତା ରେଡ୍ଡି, କ୍ଲାସ୍ ସେଭେନ୍ଥର। କେତେ ସୁନ୍ଦର ଭାବରେ ଲେଖିଛନ୍ତି, ବିଦ୍ୟାଳୟ ଆମ ମନ୍ଦିର, ଗୁରୁ ଆମ ଦେବତା। ଆପଣମାନେ ଦେଖୁଛନ୍ତି ବିଦ୍ୟାଳୟର ପରିସରରେ ମଧ୍ୟ ଆଉ ଗୋଟେ ଆର୍ଟ ଗ୍ୟାଲେରୀ ଅଛି, ଯେଉଁଥିରେ କି ଚିତ୍ରାଙ୍କନ ଆଣି କରି ଏଇ ବୋର୍ଡରେ ଲଗାନ୍ତି।
Anmol biscuit.